ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 18 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ PDF file ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଇଠି ଆପଣ ଯାଇ PDF file download କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା ନିଶ୍ଚିତ ଭାବେ ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା କରେଣ୍ଟ ଆଫେୟାର୍ସ ସମସ୍ତଙ୍କ ପାଇଁ ସବୁ ଏକ୍ଜାମ୍ ପାଇଁ ଜରୁରୀ ଅଟେ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which union ministry launched the Chiller Star Levelling Programme recently? କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଚିଲର ଷ୍ଟାର ଲେଭେଲିଂ କାର୍ଯ୍ୟକ୍ରମ ଏ ନିକଟରେ ଲଞ୍ଚ କରିଛନ୍ତି? ଯାହାର ଆନ୍ସର ହେବ option A, Union Ministry of Power. Next question କି ଆସିବା, Which country will host the World Heritage Cuisine Summit 2018? ବିଶ୍ୱ ଐତିହ୍ୟ ପାକ ପ୍ରଣାଳୀ ସୁମିତ 2018 କେଉଁ ଦେଶ ହୋଷ୍ଟ କରିବ? ଯାହାର ଆନ୍ସର ହେବ ଅପସନ୍ ବି, ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏଇ ସୁମିତ କେବେଠାରୁ ଆରମ୍ଭ ହେବ ନା ଅକ୍ଟୋବର 12ରୁ 14 ପର୍ଯ୍ୟନ୍ତ। କେଉଁଠି ଆରମ୍ଭ ହେବ? ଅମୃତସର, ପଞ୍ଜାବର କିଲା ଗୋବିନ୍ଦଗଡ଼। ଓକେ, ସେଇଠି ଏଇ ସୁମିତ ଆରମ୍ଭ ହେବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Where will be the 15th Pravasi Bharatiya Divas held? କେଉଁଠି 15ତମ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ? ଯାହାର ଆନ୍ସର ହେବ ଅପସନ୍ ସି, ବାରାଣସୀ। ତେବେ ଫ୍ରେଣ୍ଡସ୍, ଏଇ ଦିବସ ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହା 2019ରେ। ଓକେ, ବାରାଣସୀ କେଉଁଠି ଅବସ୍ଥିତ? ଉତ୍ତରପ୍ରଦେଶ। ଆପଣଙ୍କର ଏମିତି ବି କୋଶ୍ଚିନ୍ ଆସୁଛି। ଓକେ, ଏମିତି ବି କୋଶ୍ଚିନ୍ ଆସିପାରେ ଯେ ବାରାଣସୀ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଉତ୍ତରପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Which section of Indian Penal Code deal with dowry harassment case? କେଉଁ IPC ଧାରାରେ ଯୌତୁକ ନିର୍ଯାତନା କେସ୍ ରହିଛି? ଯାହାର ଆନ୍ସର ହେବ option A, section 498A. Next question କି ଆସିବା, When is the International Day of Democracy observed every year? International Day of Democracy ପ୍ରତିବର୍ଷ କେବେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ବି, ସେପ୍ଟେମ୍ବର 15। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Which state government has signed a friendship and cooperation agreement with Seoul to tackle environmental and infrastructural issues? ପରିବେଶ ଓ ଭିତ୍ତିଭୂମି ସମସ୍ୟା ସମାଧାନ ପାଇଁ କେଉଁ ରାଜ୍ୟ ସରକାର ସେଉଲ ସହିତ ବନ୍ଧୁତା ଓ ସହଯୋଗ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? ଯାହାର ଆନ୍ସର ହେବ option C, New Delhi. Next question କି ଆସିବା, India's first smart fence pilot project was inaugurated by Union Home Minister in which state? ଭାରତର ପ୍ରଥମ ସ୍ମାର୍ଟ ଫେନ୍ସ ପାଇଲଟ ପ୍ରୋଜେକ୍ଟ କେଉଁ ରାଜ୍ୟରେ ୟୁନିୟନ ହୋମ୍ ମିନିଷ୍ଟର ଇନାଗୁରେସନ୍ କରିଥିଲେ? ଯାହାର ଆନ୍ସର ହେବ ଅପସନ୍ ଡି, ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ which Indian golfer has won the Royal Cup tournament 2017? ଯାହାର ଆନ୍ସର ହେବ ଅପସନ୍ ଡି, ଶିବ କପୁର। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଆଜି ପାଇଁ ଆପଣମାନଙ୍କୁ ପ୍ରଶ୍ନ, Which Indian sports person has won the 2018 Asian Billiards Championships? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍କୁ ନେଇ ଆନାଲାଇଜ୍ କରିବା ପ୍ରତିଦିନ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।